ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ନିଜର ଜମି ପଟ୍ଟା ନିଜ ମୋବାଇଲରେ କେମିତି ବାହାର କରିବେ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ କ'ଣ କରିବେ ନା, ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରନ୍ତୁ। ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରୁଛି। ତାପରେ କ'ଣ ଲେଖିକି ସର୍ଚ୍ଚ କରିବେ ଦେଖନ୍ତୁ। bhulekodisha.nic.in ଲେଖିକି ସର୍ଚ୍ଚ କରନ୍ତୁ। ତାପରେ ଏଇ ଯେଉଁ ପ୍ରଥମ ଲିଙ୍କ ଅଛି, ଏହାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏମିତିଆ ଇଣ୍ଟରଫେସ୍ ଦେଖାଯିବ। ତାପରେ ଏଠାରେ ଡିଷ୍ଟ୍ରିକ୍ଟ ଯେଉଁ ଅଛି, ସିଲେକ୍ଟ ଡିଷ୍ଟ୍ରିକ୍ଟ, ଏଠାରେ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ମୁଁ ମୋ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଉଛି। ସିଲେକ୍ଟ ତହସିଲ ଯେଉଁ ଅଛି, ଏଠାରେ ନିଜର ତହସିଲକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ ଭିଲେଜ ଯେଉଁ ଅଛି, ଏଠାରେ ନିଜର ଗ୍ରାମର ନାମକୁ ସିଲେକ୍ଟ କରନ୍ତୁ। ଆର୍ଆଇ ସାର୍କିଲ୍ ଏଇଟା ଆପେ ଆପେ ଆସିଯିବ। ସିଲେକ୍ଟ ଖତିଆନ ଯେଉଁ ଅଛି, ଏଠାରେ ନିଜର ଖାତାର ନମ୍ବରକୁ ସିଲେକ୍ଟ କରନ୍ତୁ। ଭ୍ୟୁ ଆର୍ଓଆର୍ ଯେଉଁ ଅଛି, ଏହାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏମିତିଆ ଇଣ୍ଟରଫେସ୍ ଆସିଯିବ, ନିଜର ସବୁ କିଛି ଶୋ କରିବ। ଏଠାରେ ଜମି ମାଲିକଙ୍କ ନାମ, ଜମି ମାଲିକଙ୍କ ପିତାଙ୍କ ନାମ, ନିଜର ଜାତି ସବୁ କିଛି ଶୋ କରିବ। ଏଠାରେ ଯେଉଁ ପ୍ଲଟ୍ ନମ୍ବର ଅଛି, ଏଇ ପ୍ଲଟ୍ ନମ୍ବର ଉପରେ ଆପଣ ଯଦି କ୍ଲିକ୍ କରିବେ, ଆପଣଙ୍କର ନକ୍ସା ମଧ୍ୟ ଦେଖାଯିବ। ତେବେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।